ଘଟଣାସ୍ଥଳରେ ଯେଉଁ ବନ୍ଧ ଉପରେ ଝିଅଟି ପୋଡ଼ି ଯାଇଥିଲା, ସେ ଘଟଣାସ୍ଥଳକୁ କେନ୍ଦ୍ରାଞ୍ଚଳ ଆଇଜି ପ୍ରବୀଣ କୁମାର ଯାଇଛନ୍ତି। ଯାହା ଖବର ଆସୁଛି କି ପୋଲିସ ଜାଣି ସାରିଲାଣି ଅପରାଧୀ କିଏ, ପୋଲିସକୁ କିନ୍ତୁ ପ୍ରମାଣ ଦରକାର ନିର୍ଦ୍ଦିଷ୍ଟ ଭାବେ, ସେଥିପାଇଁ ଘଟଣାସ୍ଥଳକୁ ବାରମ୍ବାର ସେମାନେ ଯାଉଛନ୍ତି, ପ୍ରମାଣ ଯୋଗାଡ଼ କରିବାରେ ଲାଗିଛନ୍ତି। ଯେଉଁ 10 ଜଣ ଅଟକ ଅଛନ୍ତି ତାଙ୍କରି ଭିତରୁ ହିଁ ଦୁର୍ବୃତ୍ତମାନେ ଅଛନ୍ତି, ଯେଉଁମାନେ ଏଇ ଝିଅ ଉପରେ ଏଭଳି ପାଶବିକ ଅତ୍ୟାଚାର କରିଥିଲେ, ପୋଡ଼ି ଦେଇଥିଲେ, ଯାହା ଜଣାପଡ଼ୁଛି ଖବର ଆସୁଛି। କିନ୍ତୁ ଅବିନାଶ ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀମାନେ ସକାଳେ ମଧ୍ୟ କହୁଥିଲେ ଝିଅଟିକୁ ଯେତେବେଳେ ସେମାନେ ଫାଷ୍ଟ ବେହୋସ କରିଦେଲେ, ଦୁର୍ବୃତ୍ତମାନେ ମୁଖା ପିନ୍ଧିଥିଲେ ବା ମାସ୍କ ପିନ୍ଧିକି ଝିଅକୁ ଉଠେଇ ନେଲେ, ଝିଅକୁ ବେହୋସ କଲେ, ତାପରେ ତା ଦେହରେ କିରୋସିନ ଢାଳି ତାକୁ ଜାଳିବା ପାଇଁ ଉଦ୍ୟମ କଲେ, ତାପରେ ତାକୁ ଛାଡ଼ି ଚାଲିଗଲେ। ଝିଅଟି ଦେହରେ ନିଆଁ ଲାଗିଥିଲା, ସେଇ ସମୟରେ ସେ କଷ୍ଟମଷ୍ଟେ ସ୍ଥାନୀୟ ଲୋକଙ୍କ ଘରକୁ ଗଲା, ସେଠି ପ୍ରଥମେ ପିଇବା ପାଇଁ ପାଣି ମାଗିଲା, ତାପରେ ତା ଦେହ ହାତ ବହୁତ ପୋଡ଼ି ଜଳି ଯାଉଛି, ମୋତେ ହସ୍ପିଟାଲ ନେଇଯାଅ ବୋଲି ଜୀବନ ବଞ୍ଚିବା ପାଇଁ କାକୁତି ମିନତି କଲା ସେଠିକାର ସ୍ଥାନୀୟ ଲୋକଙ୍କ ଘର ଦୁଆର ମୁହଁକୁ ଯାଇକି। ତାପରେ ସେମାନେ ଅନ୍ୟ ଲୋକଙ୍କୁ ଖବର ଦେଲେ, ଆମ୍ବୁଲାନ୍ସ ଆସିଲା, ତାପରେ ଯାହା ଘଟଣା ଘଟିଲା। ସ୍ଥାନୀୟ ଲୋକ କହୁଛନ୍ତି କି ଅଷ୍ଟମ ଶ୍ରେଣୀ ଯେ ପିଲାଟି ପାଠ ପଢ଼ିଥିଲା, ଅଷ୍ଟମ ଶ୍ରେଣୀ ପରେ ଆଉ ପାଠ ପଢ଼ିନି, ବର୍ଷ ହବ ପାଠ ଛାଡ଼ି ଦେଇଛି, ତା ସହ ଅତି ନିରୀହ ପିଲାଟି, ତ କାହିଁକି ଏଭଳି ଘଟଣା ଘଟିଲା? ଆଉ ଯେଉଁମାନେ ଘଟଣା ଘଟିଲେ ସେମାନେ ରେକି କରିଥିଲେ ପୂର୍ବରୁ ବୋଧେ, ଯାହା ଲାଗୁଛି ଝିଅର ଗତିବିଧି ଉପରେ କି ଝିଅ କେତେବେଳେ ବାହାରିବ, କେଉଁଠିକୁ ଯିବ, ଏଇ ସ୍ଥାନ ଦେଇ ଯିବ, ସେମାନେ ଫାଷ୍ଟ ରେକି କରିଥିଲେ ଓ ତାପରେ ସକାଳୁ ତା ଉପରେ ନଜର ରଖିଥିଲେ ଓ ତାପରେ ଝିଅଟି ଯେତେବେଳେ ଘରୁ ବାହାରିଥିଲା ତାକୁ ରାସ୍ତାରୁ ଉଠେଇ ନେଇଥିଲେ, ବନ୍ଧ ପାଖକୁ ନେଇଥିଲେ, ତାପରେ ପଡ଼ିଥିଲେ।
ଆଉ ମୌସୁମୀ, ସେ ନଦୀବନ୍ଧ ସହିତ ବି ସେ ଲୋକମାନେ ନିଶ୍ଚିତ ପରିଚିତ ଥିବେ।
ଆଉ ବଡ଼ ଖବର ହେଉଛି ଅବିନାଶ କି 5:30ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ନେଇ ପ୍ରତିକ୍ରିୟା ରଖିବେ। ସମସ୍ତଙ୍କ ନଜର ରହିଛି କି ଏତେ ସମ୍ବେଦନଶୀଳ ଘଟଣାରେ ମୁଖ୍ୟମନ୍ତ୍ରୀ କ'ଣ ପ୍ରତିକ୍ରିୟା ଦେବେ, କାରଣ ଆପଣ ଜାଣିଛନ୍ତି ବାଲେଶ୍ୱର ଏଫଏମ୍ କଲେଜ ଘଟଣା ଏବେ ବି ମନରୁ ଲିଭିନି, କହିଲା ବେଳେ ବି ଲୋମ ଟାଙ୍କୁରି ଆସୁଛି। ସେ ଝିଅକୁ ନ୍ୟାୟ ଦେବା ପାଇଁ ବିରୋଧୀ ଚିଡ଼ଉଛନ୍ତି, ଗଣମାଧ୍ୟମ ମଧ୍ୟ କହୁଛି, ଆଉ ସେ ଘଟଣା ମନରୁ ନ ଲିଭିଥିଲା ବେଳେ ବର୍ତ୍ତମାନ ସମୟରେ ବଳଙ୍ଗା ଘଟଣା ସାମ୍ନାକୁ ଆସିଲାଣି। ତେବେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ବାସଭବନ ସୁରକ୍ଷା ବଢ଼ିଲା, ତାଙ୍କର ମଧ୍ୟ ସୁରକ୍ଷା ବଢ଼ିଲା, ରାସ୍ତା ସିଲ୍ ହେଇସାରିଛି। ବର୍ତ୍ତମାନ ସମୟରେ ଯାହା ଖବର ଆସୁଛି ଏଜି ଛକରୁ ରାଜଭବନ ଯାଏଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଘର ଆଗରେ ମଧ୍ୟ ସିଲ୍ ଲାଗିଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବାସଭବନ ଆଗରେ ମଧ୍ୟ ସିଲ୍, ଉପମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ମଧ୍ୟ ବଢ଼ିଛି, ତାଙ୍କ ଘର ଆଗରେ ସିଲ୍ ରହିଛି। ଏଜି ଛକରୁ ରାଜଭବନ ସବୁ ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ମାନେ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ରହୁଛନ୍ତି, ଉପମୁଖ୍ୟମନ୍ତ୍ରୀ ରହୁଛନ୍ତି, ଅନେକ ବିଭାଗୀୟ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଥିବା ବରିଷ୍ଠ ମନ୍ତ୍ରୀମାନେ ରହୁଛନ୍ତି। ତେଣୁ ସେ ରାସ୍ତା ପୁରା ଭିଆଇପି ଅଞ୍ଚଳ ରହିଛି, ସମ୍ବେଦନଶୀଳ ଅଞ୍ଚଳ ରହିଛି, ତାକୁ ପୁରା ସିଲ୍ କରିଦିଆଯାଇଛି, କାରଣ ବିରୋଧୀ ଏବେ ଏଇ ଘଟଣାକୁ ଛାଡ଼ିବେ ନାହିଁ। ବାଲେଶ୍ୱର ଘଟଣାରେ ସେମାନେ ସରକାରଙ୍କୁ ଘେରିଥିଲେ, ଓଡ଼ିଶା ବନ୍ଦ କରିଥିଲେ, ବିଭିନ୍ନ ଜାଗାରେ ସେମାନେ ପିକେଟିଂ କରି ସରକାରଙ୍କୁ ଘେରିଥିଲେ, ଜବାବ ମାଗିଥିଲେ ଓ ବାଲେଶ୍ୱର ଘଟଣାର ନିନ୍ଦା ଓଡ଼ିଶାରୁ ଲିଭି ନାହିଁ। ବର୍ତ୍ତମାନ ଆଉ ଏକ ନିନ୍ଦା ଆସିଗଲାଣି ବଳଙ୍ଗା ଭଳିଆ ଘଟଣା। ଏଇ ଘଟଣା ଅତି ସମ୍ବେଦନଶୀଳ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଉଛି। ବର୍ତ୍ତମାନ ସକାଳୁ ସଞ୍ଜ ହେଇଗଲାଣି, ଆମେ କେବଳ ଦେଖୁଛେ ପୋଲିସ ଘଟଣାସ୍ଥଳକୁ ଯାଉଛି, ପ୍ରମାଣ ଯୋଗାଡ଼ କରୁଛି, ଅଟକ ଯେଉଁମାନଙ୍କୁ ରଖିଛି ତାଙ୍କୁ ପଚରାଉଚରା କରୁଛି, କିନ୍ତୁ ଘଟଣା କାହିଁକି ଘଟିଲା, ପୂର୍ବ ଶତ୍ରୁତା ଥିଲା ନା ଆଉ କିଛି କାରଣ ପାଇଁ ଏଭଳି ଘଟଣା ଘଟିଲା? ନାବାଳିକା ଛାତ୍ରୀ ଜଣେ ଛୋଟ ପିଲାଟେ, ତା ଉପରେ ଭଲା କାହାର ଏତେ ରାଗ ଥାଇପାରେ ଯେ ତାକୁ ବେହୋସ କରିକି ଉଠେଇ ନେଉଛି ଓ ବନ୍ଧ ଉପରେ ତାକୁ ଜାଳୁଛି? ଏଫଆଇଆର କପି ମଧ୍ୟ ମିଳିସାରିଛି। ଏଫଆଇଆର କପିରୁ ଯାହା ଜଣାପଡୁଛି କି ଦୁର୍ବୃତ୍ତମାନେ ଝିଅ ମୁହଁରେ ରୁମାଲ ବାନ୍ଧି ତାକୁ ଉଠେଇ ନେଇଥିଲେ ବନ୍ଧ ଉପରକୁ, ତାପରେ କିରୋସିନ ଢାଳିଥିଲେ, ପେଟ୍ରୋଲ ପକେଇ ନିଆଁ ଲଗାଇବା ପାଇଁ ଉଦ୍ୟମ କରିଥିଲେ।
ମୌସୁମୀ, ଏଇ ଦୁର୍ବୃତ୍ତ ମାନେ ନଦୀବନ୍ଧ ସହିତ ବିଶେଷ ଭାବରେ ପରିଚିତ, ଏ କଥା ସ୍ପଷ୍ଟ ହେଉଛି। ଯୋଉ ନଦୀବନ୍ଧ ରହିଛି, ଦୁର୍ବୃତ୍ତ ମାନେ ପରିଚିତ ଯେ ସେ ନଦୀବନ୍ଧ କୋଉ ସମୟରେ ନିଛାଟିଆ ଥାଏ, କିଭଳି ଭାବରେ ଥାଏ, ଇଏ ସହିତ ପରିଚିତ, ଏ କଥା ସ୍ପଷ୍ଟ ବୁଝା ପଡୁଛି।
ଅବିନାଶ, ପ୍ରଥମେ ଆପଣଙ୍କ ନଜର ପକାଇବା ଚାହିଁବି ଏଫଆଇଆର କପି ଉପରେ। ଏଫଆଇଆର କପି ଆପଣ ଦେଖନ୍ତୁ, ଏଫଆଇଆର କପିରେ ଯାହା ଲେଖାଯାଇଛି ତା ଉପରେ ଟିକେ ନଜର ପକାଇବା ଆମେମାନେ। ଏଫଆଇଆର କପିରେ ଲେଖାଯାଇଛି କି ଯୋଉ ମେହବୁବା ବିବି ଅଛନ୍ତି, ମା, ସିଏ ଏଫଆଇଆର ଦେଇଛନ୍ତି, ତାଙ୍କର ଇଏ ବଡ଼ ଝିଅ। ତେବେ ଝିଅଟି ଘର ଆଡ଼େ ଗଲା ବାଟରେ ଝିଅକୁ ଉଠେଇ ନେଇଥିଲେ 3 ଜଣ ଦୁର୍ବୃତ୍ତ, ଏଇ ଘଟଣାରେ ସାମିଲ ଅଛନ୍ତି ଯାହା ଏଫଆଇଆର କପିରେ ଜଣାପଡୁଛି। ଝିଅ ମୁହଁରେ ରୁମାଲ ମାରି ତାକୁ ଉଠେଇ ନେଇଥିଲେ, ବନ୍ଧ ଉପରକୁ ନେଇଯାଇଥିଲେ, ତା ଉପରେ କିରୋସିନ ଓ ପେଟ୍ରୋଲ ପକେଇ ତାକୁ ଜାଳିଥିଲେ। ତେବେ ଝିଅ ମଧ୍ୟ ଯାହା ସେତେବେଳେ ସ୍ଥାନୀୟ ଲୋକ ବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ତାଙ୍କ ପାଖକୁ ଯାଇଥିଲା, ଜୀବନ ବଞ୍ଚାଇବା ପାଇଁ ଗୁହାରି କରିଥିଲା, ସାହାଯ୍ୟ ମାଗିଥିଲା, ସେମାନଙ୍କ ପାଖରେ ମଧ୍ୟ କହିଥିଲା ମୁଁ ଚିହ୍ନି ପାରୁନି, କିନ୍ତୁ 3 ଜଣ ମୁଖା ବାନ୍ଧିଛନ୍ତି ଓ ତାକୁ ଉଠେଇ ନେଇଥିଲେ। ତେବେ ଜୀବନରୁ ଜାଳି ମାରିଦେବା ଉଦ୍ୟମ କରିଥିଲା ବେଳେ ଝିଅ 3 ଜଣଙ୍କ କବଳରୁ ଖସି ଆସି ଗ୍ରାମର ଜଣେ ପାଖରେ ଥିବା ଲୋକଙ୍କ ଘରକୁ ଯାଇଥିଲା। ତେବେ ଏକ୍ସକ୍ଲୁସିଭ ଆପଣ ଦେଖନ୍ତୁ ଯାହା ଆମ ହାତରେ ଲାଗିଛି, କନକ ନ୍ୟୁଜ୍ ହାତରେ ଏକ୍ସକ୍ଲୁସିଭ ଏଫଆଇଆର କପି ଲାଗିଛି। ଏଇ ଘଟଣା ବାବଦରେ ଯେଉଁ ଏଫଆଇଆର କରାଯାଇଛି ସେ ଏଫଆଇଆର ରେ ଲେଖାଯାଇଛି ସମ୍ପୂର୍ଣ୍ଣ ଭାବେ କି ଝିଅକୁ କେମିତି ଉଠେଇ ନିଆଗଲା ଜୋର ଜବରଦସ୍ତି। ଯେଉଁ 3 ଜଣ ଦୁର୍ବୃତ୍ତ ଥିଲେ ସେମାନେ ମୁଖା ବା ମାସ୍କ ପିନ୍ଧିଥିଲେ ମୁହଁରେ, ଝିଅକୁ ସେମାନେ ଜାଳି ଦେବା ବେଳେ ଝିଅଟି ତାଙ୍କ କବଳରୁ ଖସି ଆସି ପାଖ ପଡ଼ିଶାଙ୍କ ଘରକୁ ଯାଇଥିଲା।
ଓ ସେଠାରେ ତାକୁ ସ୍ଥାନୀୟ ଲୋକ ଦେଖିଥିଲେ। ସେତେବେଳେ ସେମାନେ 108 ଆମ୍ବୁଲାନ୍ସକୁ ଡାକିଥିଲେ। ଘଟଣାସ୍ଥଳରେ ତାପରେ ଲୋକ ମାନେ ଆସିଥିଲେ, ତାକୁ ସେଇ ଘଟଣାସ୍ଥଳରୁ ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ତେଣୁ ଝିଅର ପରିବାର ଲୋକ ଅନୁରୋଧ କରୁଛନ୍ତି ପ୍ରଶାସନକୁ, ପୋଲିସକୁ, ସେ 3 ଜଣ ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରି କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଫଆଇଆର କପି କନକ ନ୍ୟୁଜ୍ ହାତରେ ଲାଗିଛି, ଏକ୍ସକ୍ଲୁସିଭ ଏଫଆଇଆର କପି। ଏଫଆଇଆର କପିରେ ସିଧା ସିଧା ଲେଖା ହେଇଛି କି ଝିଅକୁ କେମିତି ଉଠେଇ ନିଆଗଲା। ଦୁର୍ବୃତ୍ତମାନେ ମାସ୍କ ପିନ୍ଧିଥିଲେ, ଝିଅକୁ ଆସିଲେ, ରାସ୍ତାରୁ ଉଠେଇ ନେଲେ, ବନ୍ଧ ପାଖକୁ ନେଇଗଲେ ଓ ତାକୁ ସେଠି ଅତ୍ୟାଚାର କଲେ, ତାକୁ ପେଟ୍ରୋଲ ଆଉ କିରୋସିନ ପକେଇକି ଜାଳି ଦେଲେ। ଓ ସେତିକି ବେଳେ ଝିଅଟି ତାଙ୍କ କବଳରୁ ଖସି ଆସି ଦୌଡ଼ିକି ଆସିକି ପାଖ ଲୋକଙ୍କ ଘରକୁ ଗଲା। ସେତେବେଳେ ଘଟଣାସ୍ଥଳରୁ ଦୁର୍ବୃତ୍ତମାନେ ଫେରାର ମାରିଲେ ଓ ଝିଅଟି କାକୁତି ମିନତି। ଆପଣ ଦେଖନ୍ତୁ ଏ ଘଟଣାକୁ, ଆପଣ ଟିକେ ଅନୁଭବ କରନ୍ତୁ, ଦେଖନ୍ତୁ କୋଉ ଭଳିଆ ଅବସ୍ଥାରେ ସେ ନାବାଳିକା ଝିଅଟି ଥିବ। ଗୋଟେ ଛୋଟ ଝିଅ, ତା ସହ ଏଭଳି ପାଶବିକ ଅତ୍ୟାଚାର କରାଯାଉଛି, ସେ ଜୀବନ ବଞ୍ଚିବା ପାଇଁ ପାଖ ପଡ଼ିଶା ଲୋକଙ୍କ ପାଖକୁ ଦୌଡୁଛି।
ଓକେ ମୌସୁମୀ, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଏହାର ଭିତରେ ଆପଣ ଦର୍ଶକ ବନ୍ଧୁ, ଯେଉଁ ଘଟଣା ଘଟିଛି ଏବଂ ତାଙ୍କ ମା ଯେଉଁ ଏଫଆଇଆର୍ ଦେଇଛନ୍ତି, ଏଫଆଇଆର୍ କପି ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦର୍ଶକ ବନ୍ଧୁ ଏକ୍ସକ୍ଲୁସିଭ ଦେଖୁଛନ୍ତି। ଆଉ କେତେ ସାଂଘାତିକ କଥା, ସଙ୍ଗୀନ କଥା ଏ ଏଫଆଇଆର୍ରେ ଲେଖିଛନ୍ତି ତାଙ୍କ ମା। କିଭଳି ଭାବରେ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଥିଲା, ତାର ପୁରା ଘଟଣାକ୍ରମ ଏଇ ଏଫଆଇଆର୍ କପିରେ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏଫଆଇଆର୍ କପି ରହିଛି, କାରଣ ଘଟଣାକୁ 5-6 ଘଣ୍ଟା ବିତିଗଲାଣି। ଟପ୍ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚନ୍ତି, ଛାନଭିନ କରୁଛନ୍ତି ଏବଂ ସମସ୍ତଙ୍କର ବୟାନ ରେକର୍ଡ କରୁଛନ୍ତି। ପଡ଼ୋଶୀ କଥା କୁହାଯାଉ, ସମ୍ପର୍କୀୟ କଥା କୁହାଯାଉ, ଏବଂ ସେମାନଙ୍କର ବୟାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାହିଁକି ସେ ନିଛାଟିଆ ଜାଗାକୁ ଦୁର୍ବୃତ୍ତମାନେ ଚୟନ କରିଥିଲେ, ଯାହାର ସବୁକିଛି ତଦନ୍ତ କରୁଛନ୍ତି, ସବୁକିଛି ପ୍ରମାଣ ଗୋଟେଇବା ପାଇଁ ଉଦ୍ୟମ ଚାଲିଛି। କାରଣ ସାଇଣ୍ଟିଫିକ୍ ଟିମ୍ କିଛି ସମୟ ପୂର୍ବରୁ କିରୋସିନ, ଦିଆସିଲ, ତା ସହିତ ରୂପା ଚୁଡ଼ି ଏବଂ ଚକୋଲେଟକୁ ମଧ୍ୟ ଜବତ କରିସାରିଛି। ନିଜେ ମଧ୍ୟ ଆଇଜି ପ୍ରବୀଣ କୁମାର ଘଟଣାସ୍ଥଳରେ ପହଞ୍ଚନ୍ତି, ପୁରା ଛାନଭିନ କରୁଛନ୍ତି ଆଉ ଏଫଆଇଆର୍ କପି ମଧ୍ୟ ଦେଖୁଛନ୍ତି। ଥାନାରେ ପୀଡ଼ିତାଙ୍କ ମା ଏହି ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ କରିଛନ୍ତି। କିନ୍ତୁ କଥା ଆସୁଛି, 10 ଜଣ ବର୍ତ୍ତମାନ ପୋଲିସ ହେଫାଜତରେ ଅଛନ୍ତି। ଗିରଫଦାରୀର କଥା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କାହାକୁ ପୋଲିସ ସନ୍ଦେହ କରୁଛି? 10 ଜଣଙ୍କ ଭିତରୁ 3 ଜଣଙ୍କୁ ପୋଲିସ ଅତ୍ୟନ୍ତ ସନ୍ଦେହ କରୁଛି, ହୁଏତ ସେମାନଙ୍କୁ ଗିରଫ କରିପାରେ, କାରଣ ପୀଡ଼ିତାଙ୍କ ମା ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଏଫଆଇଆର୍ କପିରେ। ଅବିନାଶ।
ଯଦି ଜ୍ୟୋତିପ୍ରକାଶ, ଆପଣ ମୌସୁମୀଙ୍କର କଥା ଆମେ ସମସ୍ତେ ଶୁଣୁଥିଲେ ଆଉ ଏଫଆଇଆର କପିଟି ମୌସୁମୀ ମଧ୍ୟ ପଢୁଥିଲେ, ଯୋଉଟା ଟେଲିଭିଜନ ସ୍କ୍ରିନରେ ଅଛି, ଯେ ସ୍ପଷ୍ଟ ଭାବରେ ଏଥିରୁ ଅନୁମେୟ ହେଉଛି ଯେ ପାଶବିକତାର ସବୁ ସୀମା ସରହଦକୁ କେମିତି ଅଭିଯୁକ୍ତମାନେ ଟପିଛନ୍ତି, ମାନବିକତାର ସବୁ ସୀମା ସରହଦକୁ କେମାନେ ଟପି ଯାଇଛନ୍ତି, ମାନବିକତା ଶୂନ୍ୟ ହେଇଯାଇଛନ୍ତି। ଆଉ ଗୋଟେ ଝିଅକୁ କିଭଳି ଭାବରେ କିରୋସିନ ପେଟ୍ରୋଲ ଢାଳିକି କିଭଳି ଭାବରେ ତାକୁ ଜୀବନରୁ ମାରି ଦିଆଯାଇ ପାରିବ, ତାର ସବୁ ସୀମା ସରହଦକୁ ଟପିଛନ୍ତି। ଇଏ ବର୍ବରତାର ସବୁ ସୀମା ସରହଦକୁ ଟପିଛନ୍ତି ଆଉ ଗୋଟେ ନାବାଳିକାକୁ ଏଭଳି ଅବସ୍ଥାରେ ଜାଳିଛନ୍ତି ଯେ ସେମାନେ ଭାବିନଥିବେ ହୁଏତ ନାବାଳିକାଟି ଏମିତି ସ୍ଥିତିରୁ ମୁକୁଳିକି ହସ୍ପିଟାଲ ପର୍ଯ୍ୟନ୍ତ ଯାଇପାରିବ। ଆପଣ ଯେମିତି କହୁଥିଲେ, ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ରହିଥିଲା ଯେ ସେ ନଦୀ ବନ୍ଧକୁ ଚୟନ କରିଛନ୍ତି ମାନେ ଏଠି କିଏ ନିର୍ଦ୍ଦିଷ୍ଟ ଭାବରେ ସେଠିକାର ଅଞ୍ଚଳର ଲୋକ, ସେଠିକାର ଭୌଗୋଳିକ ପରିସ୍ଥିତି ସହିତ ପରିଚିତ, ସେଠିକାର ସ୍ଥିତି ସହିତ ପରିଚିତ, କେଉଁ ସମୟରେ ନଦୀ ବନ୍ଧରେ ଲୋକମାନଙ୍କର ଆତଯାତ ଅଛି, କେଉଁ ସମୟରେ ନାହିଁ, ବା କେଉଁ ଜାଗାକୁ ତାକୁ ନେଇକି ଗଲେ ଆମେ ଶୀଘ୍ର ତାକୁ ମାରିପାରିବୁ ବା ଆମେ ଖସିପାରିବୁ ବା ଲୋକଙ୍କ କବଳରୁ ଆମେ ବଞ୍ଚିପାରିବୁ। ନିର୍ଦ୍ଦିଷ୍ଟ ଭାବରେ ଯଦି ନଦୀ ବନ୍ଧ ଆଉ ପୁରା ଜନବସତି ଭିତରେ ଦୂରତାକୁ ଦେଖିବେ, ସବୁ କଥାକୁ ସେମାନେ ମାପଚୁପ କରିଛନ୍ତି, ସବୁ କଥାକୁ ଦେଖିଛନ୍ତି ଆଉ ସବୁ ପ୍ରମାଣକୁ ଲିପାପୋତି କରିବା ପାଇଁ ଚେଷ୍ଟା ହୁଏତ କରିଥିବେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କର ଦୁର୍ଭାଗ୍ୟ ଯେ ଝିଅଟି ସେଠୁ ଖସି ଯାଇଛି ଆଉ ପରବର୍ତ୍ତୀ ସମୟରେ ଲୋକମାନଙ୍କ ପାଖକୁ ଯାଇକି ସେଠୁ ତାକୁ ମୁକୁଳେଇବା ପାଇଁ, ଉଦ୍ଧାର କରିବା ପାଇଁ, ମେଡିକାଲ ନେବା ପାଇଁ କହିଛି। ଇଏ ହେଉଛି ଜ୍ୟୋତିପ୍ରକାଶ ତାର ଚିତ୍ର।